ଦିନ ଦ୍ୱିପ୍ରହରରେ ଲୁଟ୍ର ଶିକାର ହେଲେ ଶିକ୍ଷୟିତ୍ରୀ। ବ୍ଲାକ୍ ପଲସରରେ ଆସି ଜନଗହଳିପୂର୍ଣ୍ଣ ବନ୍ତଛକ ନିକଟରୁ ଶିକ୍ଷୟିତ୍ରୀଙ୍କ ବ୍ୟାଗରୁ 2 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ବେନ୍ତାଳ ଗାଁର ରତିକାନ୍ତ ମିଶ୍ର ଓ ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ ଉଷାରାଣୀ ମିଶ୍ର ଆଜି ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ମୁଖ୍ୟ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇଥିଲେ। ଉଠାଇଥିବା ଟଙ୍କାକୁ ପତ୍ନୀ ଉଷାରାଣୀ ନିଜ ଭ୍ୟାନିଟି ବ୍ୟାଗରେ ରଖି ଉଭୟ ଦମ୍ପତି ଘରକୁ ଫେରୁଥିଲେ। ଜନଗହଳିପୂର୍ଣ୍ଣ ବନ୍ତଛକ ନିକଟରେ ଦୁଇ ଜଣ ଲୁଟେରା ପଲସରରେ ଆସି ଶିକ୍ଷୟିତ୍ରୀଙ୍କ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇ 2 ଲକ୍ଷ ଟଙ୍କା ନେଇଗଲେ। ଦମ୍ପତି ଚିତ୍କାର କରୁଥିବା ବେଳେ ଲୁଟେରାଙ୍କ ସନ୍ଧାନ କେହି ପାଇନଥିଲେ। ଏନେଇ ଦମ୍ପତି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କୋଚିଂ ନେବ ବୋଲି ମୁଁ ତାକୁ ଉଠାଇଥିଲି 2 ଲକ୍ଷ ଟଙ୍କା। ଆଉ ଝିଅଟିର ଭଦ୍ରକ ଷ୍ଟେଟ୍ ବ୍ୟାଙ୍କରୁ ଉଠେଇଲି ମୁଁ, ସେଇଥିପାଇଁ ପଇସା ଉଠେଇଥିଲି। ଆଉ କିଛି ମୋର ପ୍ରିମିୟମ୍ ଥିଲା ପଇସା ଦେବା ପାଇଁ ବାଜାଜ ଆଲିଆନ୍ସରେ, ସେ କାଗଜ ବି ଥିଲା, ମୋର ପରିଚୟ ପତ୍ର ଥିଲା, ଆଉ ସେଥିରେ ମୋର ବହୁତ ଜିନିଷ ଥିଲା, ସର୍ଭିସ୍ କାଗଜ, ଆଉ ମୋ ମିସେସ୍ଙ୍କର ବି ଥିଲା ହେଉଛି ATM। ଆଉ ସେଇଠୁ ବାଇଜୁ ହୋଟେଲ ସିଧାରେ ଆମକୁ ସେଇଠୁ ଛଡ଼େଇକି, ଇଏ ଗାଡ଼ି ଷ୍ଟାର୍ଟ କରୁଛି, ଜଷ୍ଟ ସ୍ଲୋ ଗାଡ଼ି ଅଛି ଆମର, ବସୁଛନ୍ତି, ଟିକିଏ ଗଡ଼ିଛି, ସେ ଆଇଲେ ଦୁଇ ଜଣ ଲୋକ, ମୋ ସେଇଠୁ ଛଡ଼େଇକି ନେଇ ଆଜ୍ଞା ଗୋଟେ ପଲସର ଗାଡ଼ି।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।